तो ये वाला दे दो, ये वाला, ये कलर थोड़ा यूनिक लग रहा है ये। हाँ, ସେମିତି ତମ ଜୀବନ ଖାଉଛ, ଆଉ ଯାହା ତମେ ଖାଇବ। ହ୍ୟାଲୋ ହ୍ୟାଲୋ, ଇଏ କଣ ହଉଛି?
ଇଏ କଣ ପକୁଡ଼ି ଛଣା ହେଲା
କଭର ଗୋଳ
ହୋଲିରେ?
ଆମର 1, 2, 3, 4।
ଗୁଦୁ ଖୁସି ହଉଛି ତା ପିଚକାରିକି ଦେଖି।
ଏ ଡିସ୍କ୍ୟୁ ଡିସ୍କ୍ୟୁ ଡିସ୍କ୍ୟୁ।
ଏ ଗୁଦ, ଏ ବୋଉ ନା ଦିଅନି ଦିଅନି ତାକୁ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଏବେ ସକାଳୁ ମୁଁ ଉଠିକି ଯାଉଛି ଟିକେ ମାଛ ପାଇଁ। ଆଜି ଟିକେ ଯାଉଛି ମାଛ ଆଣିକି ଆସିବି, ପଖାଳ ହବ, ଖିଆ ହବ। ଆଉ ଗୁଡୁ ଧନ ଏଠି ସକାଳୁ ଟିକେ କଣ କରୁଛନ୍ତି? ଇ ତ ଚାଲ ଯିବା, ମାଛ ନେଇକିରି ଆସିବା। ଆଉ ଦିଦି ପଳେଇ ଆସିଲେଣି, ଏବେ ଘର ସବୁ ସଫାସଫି କରିବେ। ଆଉ ହୋଲି ତ ଆସୁଛି ଆମର, 2 ଦିନ ଗଲେ ହୋଲି। ତ ହୋଲିର ବି ଆଜି ଟିକେ ପ୍ରିପାରେସନ କରିବା, ରଙ୍ଗ ଫଙ୍ଗ ସବୁ ନେଇକିରି ଆସିବା, ସବୁ ଜିନିଷ ଆଜି ଆରେଞ୍ଜମେଣ୍ଟ କରିବା। କାରଣ ମୋର କଣ୍ଟିନ୍ୟୁଅସଲି ମୁଁ ଅଫିସ ଯିବା ଆସିବା ଏବେ କରୁଛି, ଟିକେ କାମ ଟିକେ ଚାଲିଛି, ସେଥିପାଇଁ ଭିଡ଼ିଓ ବଗେରା ବି ମୁଁ କରିନି।
ଆମ ମା ଝିଅଙ୍କ ଅବସ୍ଥା।
କଣ ହେଲା? ପାଦ ଉପରେ ଥୋଇଦେଲୁ? ଏ ବୋଉ ହେ, କଣ ହୁଅନ୍ତି ମା ଝିଅ? ମା ଝିଅ ଏକୁଟିଆ ଘରେ ରହିକି ତାଙ୍କ ମୁଣ୍ଡ ପୁରା ଟିଣ।
হ্যাঁ, মারতেছিস? হ্যাঁ, মারিছে।
ମାରିଛି ମାରିଛି। କାଲି ଆକ୍ଚୁଆଲି ମାଡ଼ ଖାଇଥିଲା, ଦିଦି ଆସିକି ପହଞ୍ଚିଲେ, ସେଇ କଥା ତାକୁ ପଚାରିଛନ୍ତି। ତ ଚାଲନ୍ତୁ ଯାଇକିରି ଆସିବା ମାର୍କେଟରୁ ମାଛ ନେଇକି, ତାପରେ ଦେଖିବା କଣ ହଉଛି। ଆଉ ଏ ଆଇଲା ଭାରି ପାଣି, ଆଇଲା ଭାରି କୁଣ୍ଡେ ପାଣି ଆସିଲା ଭାରି। ଗୁଡ଼ିଆ ଏବେ ଗାଧେଇବ, ଆମେ ଗାଧେଇବଟି? ହଁ, ସେଇଥିରେ
এই যে এক শান্তভাবে চান করতে হবে, ঠিক আছে তো? হ্যাঁ।
ଏଇଠି ଦେଖି କଣ ହଉଛି ଦେଖ।
অফিসার।
ଗୁରୁ ଟିକେ କହିଦବୁ ଟି ଏଇଠି। ସେମାନେ ଏଇଠୁ ଏବେ ମାଛ ନଉଛି, ଆଉ ପୁରା ଫ୍ରେଶ୍ ଭାକୁର ଥିଲା, ଟିକେ କାଟିକି ନଉଛି। ଅଧେ ଗୋଟେ ମ୍ୟାଡ଼ାମ ନେଇଗଲା, ଆଉ ଅଧେ ମୁଁ ନଉଛି, ଟିକେ ଭାଜିକିରି ଖିଆ ହବ। ଆଉ ଖରା ତ ଦେଖିପାରୁଥିବେ, ସକାଳୁ ପୁରା ଷ୍ଟାର୍ଟ ହେଇଗଲାଣି। ପୁରା ହାଲକା ହାଲକା ପବନ ହଉଛି, କିନ୍ତୁ ଖରା ମାନେ ପୁରା ଜଳିଆ ଆରମ୍ଭ ହେଇଗଲାଣି। 2-3 ଦିନ ହେଲାଣି ଖରା ପ୍ରବଳ ହଉଛି ବୋଲି ମାଛ ବିଶେଷ କମ୍ ରଖୁଛି। ମାଛ ବିଶେଷ ସେମିତି କିଛି ନାହିଁ, ରୋହି ଅଛି, ବାକି ଗୋଟେ ଦୁଇଟା ମାଛ କ'ଣ ପଡ଼ିଛି ତା ଭିତରେ। ତାପରେ ଆଗକୁ ହୋଲି ଯାଉଛି, ସେଥିପାଇଁ ବି କମ୍ ମାଛ ସେ ରଖିଛି।
ସାଙ୍ଗମାନେ, ସିଏ ତ ଯାଇକି ସକାଳୁ ମାଛ ନେଇକିରି ପଳେଇ ଆସିଲେ। ମୁଁ ବି ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲାଣି। ଠାକୁର ପୂଜା ସରିଲାଣି, ସବୁ ସରିଲାଣି। ସେ ଏବେ ସାଇଟ୍କି ବାହାରିବେ, 11:30 ହେଲାଣି। ସେ ଆକ୍ଚୁଆଲି 11ଟାରେ ସାଇଟ୍ରେ ଆଜି ପହଞ୍ଚିବା କଥା, କିନ୍ତୁ ଏମିତି ଟିକେ ଲେଟ୍ ହେଇଗଲାଣି। ମୁଁ ତାଙ୍କୁ କହିଲି ସକାଳୁ ଯା ମାଛ ଆଣ, ତ ଏମିତି ହଉ ଏପଟ ସେପଟ ହଉ ତାଙ୍କର ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଗରମା ଗରମ ମାଛ ଫାଷ୍ଟ ଭାଜିବା, ସେ ପଖାଳ ଖାଇକିରି ବାହାରିବେ। ଏଠି ଦେଖନ୍ତୁ, ପୁରା ଫ୍ରେଶ୍ ଭାକୁର ମାଛ ଆସିଛି। ଏବେ ମୁଁ ପକେଇ ଦେଇଛି ଫ୍ରାଏ ପ୍ୟାନ୍ରେ, ଭାଜୁଛି। ତ ଗରମ ଗରମ ମାଛ ଭଜାଟା ଭଲ ଲାଗେ। ଆଉ ଏଠି ପଖାଳଟା ପୁରା ରେଡ଼ି। ଆଉ ଏଠି ଆଉ କିଛିଟା ପିସ୍ ଅଛି, ମାଛ ଭାଜି ସାରିଲେ ତାକୁ ଭାଜିବା। ଆଉ ଗୁଦିଆ ରାନୀ ଏଠି ଆମର ଖେଳ ଖେଳୁଛନ୍ତି। ଗୁଦିଆ ରାନୀ ଆମର ଖେଳ ଖେଳି ଦିଅନ୍ତି, ଦୁଷ୍ଟ ହୁଅନ୍ତି। ଆଉ ଗୁଡ଼ିଆଟାକୁ କିଏ ନେଇଯିବେ ଟିକେ, ଗୁଡ଼ିଆକୁ କିଏ ନେଇକିରି ରଖିବେ ପାଖରେ। ଆମର ଏ ଝିଅ ଆଉ ଦରକାର ନାହିଁ, ଏ ବହୁତ ଦୁଷ୍ଟ ଏବେ ହଉଛନ୍ତି। ଗୁଡ଼ିଆ,
ତାରି ଭିଡ଼ିଓ ଲଗେଇଦେବୁ।
ହଁ, ତାରି ଭିଡ଼ିଓ ଲଗେଇ ଦିଅ, ଦେଖିବ। ତା ଭିଡ଼ିଓ ଦେଖିବା ପାଇଁ ଭଲ ପାଏ। ଏବେ ଟିଭିରେ ଆମ ଭିଡ଼ିଓ ଲାଗିଗଲା। ଏବେ ଗୁଡ଼ିଆ ରାଣୀ ବସି ନିଜ ଭିଡ଼ିଓ ନିଜେ ଦେଖିବେ। ଦେଖ ମାମା। ତ ସାଙ୍ଗମାନେ, ସକାଳେ ସେ ଖାଇ ପିଇକି ତ ସାଇଡ଼୍କି ପଳେଇଲେ। ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଭାବୁଛୁ ଟିକେ ମାର୍କେଟ ଯିବୁ, କାରଣ ସେ ଯେମିତି କହୁଥିଲେ ହୋଲି ପାଇଁ କିଛି ଜିନିଷ କିଣିବାର ଅଛି, ରଙ୍ଗୋଲି। ତ ଦେଖିବା ଗୁଡ଼ିଆ ପାଇଁ ଯଦି ଗୋଟେ ଟି ସାର୍ଟ ଆଣିବା, ଏମିତି ସବୁ ପ୍ଲାନ୍ ଅଛି। ତ ଯିବା, ହୋଲିର କିଛି ସପିଂ କରିବା। ଆଉ ତା ପୂର୍ବରୁ ଚାଲନ୍ତୁ, ସିଏ ତ ଆସିଗଲେଣି, ସିଏ ସେପଟେ ଫ୍ରେଶ୍ ହେଉଛନ୍ତି। ଯାଇ ତାଙ୍କୁ କୁହେ ଯେତେ ଜଲ୍ଦି ବାହାରିକିରି ଯିବା, ହୋଲି ଜିନିଷ ସବୁ ନେଇକି ଆସିବା। ତ ଏଇଠି ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ରେଡ଼ି ହେଉଛନ୍ତି, ଆମେ ମାର୍କେଟ ଯିବୁ ବୋଲି। ଚାଲ ରଙ୍ଗୋଲି ଫଙ୍ଗୋଲି ଆଣିବା। ଆମ ଝିଅର ଆମ ସହିତ ପ୍ରଥମ ହୋଲି, ମାନେ ସେ କିଛି ଜାଣିପାରିବ। ଆରଥର ତ ପୁରା କୁନିଟା ହେଇଥିଲା।
ଆରଥର ତା ଗାଲରେ ଏଠି ରଙ୍ଗ ଲଗେଇ ଓଲୋ।
ହଁ, ହ୍ୟାଲୋ ବାପାଲୋ, ଆଇଲା ଲୋ ବାବା। ରେଡ଼ି ହେଇଯାଅ, ଯିବା। ଆଉ
ବାହାରେ ଖାଇବା ପାଇଁ ପ୍ଲାନ୍
ଭାବୁଛି, ପୁଣି ଭାବୁନି, ଏମିତି ହେଇକି ଅଛି। ଆଉ ଦେଖିବା, ଚାଲ କରିସାରିବା, ତାପରେ ଦେଖିବା।
ଦେଖିବା, ଚାଲ କିଣା କିଣା କରିସାରିବା। ଏଇଟା କଣ ବେ?
ଦେଖୁନ କ'ଣ।
To the goodness of goat milk.
ମାନେ ଏଇଟା ଏକ୍ଜାକ୍ଟଲି କ'ଣ ଏଇଟା?
ଏଇଟା ହେଉଛି ନ୍ୟୁଡ୍ର ଗୋଟ୍ ମିଲ୍କର ଗୋଟେ ମଇଶ୍ଚରାଇଜର।
ଏଇଟା ଏବେ ଆସିଛି ନା କ'ଣ ମଗେଇଦେଲ?
ହଁ, ମୁଁ କ'ଣ ପାଇଁ ମଗେଇଥିଲି? ତମେ ସିନା ହୋଲିର ରଙ୍ଗ କେମିତି ଆସିବ, ରଙ୍ଗ ଖେଳିବା, ତମେ ସେ ପ୍ଲାନିଂରେ ଅଛ। ମୁଁ ପ୍ଲାନିଂରେ ଅଛି ଯେ ରଙ୍ଗ ମାରି ସାରିଲା ପରେ କେମିତି ମାନେ ବଡିଟା ମଇଶ୍ଚରାଇଜର ଦେଖାଯିବ, ବଡିରେ କିଛି ହାର୍ମ ହବନି। ତ ମୁଁ ସେଥିପାଇଁ ମଇଶ୍ଚରାଇଜରଟା ମଗେଇଛି। ଆଗରୁ କେବେ ଶୁଣିଥିଲ ଗୋଟ୍ ମିଲ୍କର ମଇଶ୍ଚରାଇଜର?
ସେଇ କଥା ପରା। କି ବାସ୍ନା କିରେ, ବଢିଆ ବାସ୍ନା ହଉଛି, ମାନେ ପୁରା
ଦେହରେ ଲଗେଇକି ଦେଖୁନ।
ଏଇଟା ମାନେ ମୁହଁରେ ଲଗେଇ ପାରିବ ନା କ'ଣ?
ମୁଁ ସେଥିପାଇଁ ସରପ୍ରାଇଜ ଦେବା ପାଇଁ ତମ ଡ୍ରରେ ହିଁ ରଖିଦେଇଛି। ମୁଁ କହିଲି ତମ ନଜରଟା ସାଙ୍ଗେ ସାଙ୍ଗେ ପଡ଼ିବ।
ମୁଁ କହିଲି ପ୍ୟାକେଜିଂଟା ନାଇଁ, ମୁଁ ଦେଖିଲି ସଡନ୍, ମୁଁ କହିଲି ବୋଧେ ଏଇଟା ପରଫ୍ୟୁମ୍ ହେଇଥିବ ବୋଲି। ପୁଣି ତାପରେ ଦେଖିଲି ଏଥିରେ ଲେଖା ହେଇଛି ନା ଗୋଟ୍ ମିଲ୍କ, ମୁଁ ସେଇଥିପାଇଁ କନଫ୍ୟୁଜ ହେଇଗଲି। ପୁରା ଏର ୱାଓ, ମସ୍ତ ପୁରା ସ୍ମେଲ କରୁଛି, କି ଥଣ୍ଡା ଥଣ୍ଡା ଲାଗୁଛି କିରେ।
ବଡିଟା ପୁରା ମଇଶ୍ଚର ଦେଖାଯାଉଛି।
ଏଇଟା ପୁରା ବଡିରେ ପୁରା କୁଆଡେ ମିଶିଗଲା। ସ୍ମେଲ ବି ମାନେ ପୁରା ମସ୍ତ ସ୍ମେଲ। ମୁଁ ଶୁଣିଥିଲି ମାନେ ଗୋଟ୍ ମିଲ୍କଟା ଭଲ, ମାନେ ଦେହ ପାଇଁ ଭଲ। ତାପରେ ଗୋଟ୍ ମିଲ୍କର ମଇଶ୍ଚରାଇଜର ବି ମିଳୁଛି, ସେଇଟା ତୁ ପାଇଲୁ କୋଉଠୁ? ମାନେ ଅର୍ଡର କଣ ପାଇଁ କଲୁ ଆଉ କେମିତି କଲୁ?
ଆରେ ଦେଖ, ଆମ ଆଗରୁ ନ୍ୟୁଡ୍ର କେତେ ସାରା ପ୍ରଡକ୍ଟ ୟୁଜ୍ କରିଛେ ନା ନାଇଁ, ତ ମୋ ମୁଣ୍ଡରେ ଆସିଲା ଆରେ ନ୍ୟୁଡ୍ର ସେମିତି କିଛି ଗୋଟେ ଥିବ କି ଯାହା ମାନେ ହୋଲିରେ ଦରକାର ପଡ଼ିବ ଭଲ ମଇଶ୍ଚରାଇଜର। ଦେଖିଲା ବେଳକୁ ବଢ଼ିଆ ମଇଶ୍ଚରାଇଜରଟା ଥିଲା।
ନାଇଁ, ଭଲ କଲୁ ଏଇଟା ମଗେଇଦେଲୁ। ମାନେ ଆକ୍ଚୁଆଲି ତ
ତ ମୋତେ ଏଇଟା ବି ଟିକେ ୟୁନିକ୍ ଲାଗିଲା, ମାନେ ଗୋଟ୍ ମିଲ୍କର, ମାନେ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ହଁ, ଆଗରୁ ତ ଆମେ ଅଲଗା ମଇଶ୍ଚରାଇଜର ଏମିତିରେ ବି ଡେଲି ୟୁଜ୍ କରୁଛେ, ବାକି ନ୍ୟୁଡର ତ ପ୍ରଡକ୍ଟ ଭଲ।
ହଁ, ଏଇଟା ବହୁତ ମେନ୍ ଆଉ ଓମେନ୍ ବି ମାନେ ୟୁଜ୍ କରିପାରିବେ, ଦି ଜଣଙ୍କ ପାଇଁ ବି ଏଇଟା ଦରକାର ଆସିବ,
ହଁ, ମଇଶ୍ଚରାଇଜର ସମସ୍ତେ ୟୁଜ୍ କରିପାରିବ। ତାପରେ ଏଇଟା ମୁହଁରେ ବି ଲଗେଇ ବି ପାରିବ, ଦେହ ହାତରେ ବି ଲଗେଇ ପାରିବ। ମୁଁ ତ ଲଗେଇଲି ବା, ଦେଖୁନୁ ପୁରା ମୋ ଦେହ ପୁରା ନିଖୁରା ନିଖୁରା ଦେଖାଯାଉଥିଲା, ପୁରା ସାଙ୍ଗେ ସାଙ୍ଗେ ପୁରା ଗ୍ଲୋ କଲା।
ଲଗେଇ ପାରିବ। ହଁ। ହୁଁ
ତ ଭଲ କଲୁ ଏଇଟା ମଗେଇଦେଲୁ। ଏଇଟା ହୋଲି ଦିନ ଖେଳିଲା ପୂର୍ବରୁ ଏଇଟାକୁ ଲଗେଇକିରି ଖେଳିବା। ଆଉ ମାନେ ଆକ୍ଚୁଆଲି କଣ ନା ମଇଶ୍ଚରାଇଜର ଲଗେଇ ଖେଳିଲେ କଣ ନା ଗୋଟେ ଭଲ ମଇଶ୍ଚରାଇଜର ଲଗେଇ ଖେଳିଲେ ରଙ୍ଗ ଗୁରାକ ହାର୍ମ ହବନି।
ହୁଁ।
ଏଇଟା ଭଲ କଲୁ ମଗେଇଦେଲୁ। ଆକ୍ଚୁଆଲି ହୋଲିରେ ବି ମାନେ ମଇଶ୍ଚରାଇଜର ଲଗେଇ ଖେଳିବା କଥା, କାରଣ ରଙ୍ଗ ଗୁରାକ ହାର୍ମ କରେ ବଡିକି। ତ ଏଇଟାକୁ ୟୁଜ୍ କରିକିରି ମାନେ ଏଇଟା ଲଗେଇକିରି ଖେଳିଲେ। ତାପରେ ଦ୍ୱିତୀୟ ଜିନିଷ ହଉଛି ଏଇଟାର ମାନେ ଗୋଟ୍ ମିଲ୍କ ଯେହେତୁ ଅଛି, ଏଥିରେ ପିଏଚ୍ ଲେଭେଲଟା ବଡିରେ ଏଇଟା ମେଣ୍ଟେନ୍ କରିବାକୁ ହେଲ୍ପ କରେ। ମୁଁ ଗୋଟେ ଜାଗାରେ ପଢିଥିଲି, ଆଜିକାଲି ତ କ୍ଷୀର ମିଳୁନି, ମାନେ ଛେଳି କ୍ଷୀର ତ ମିଳୁନି, କିନ୍ତୁ ଗୋଟ୍ ମିଲ୍କର ମଇଶ୍ଚରାଇଜର ଆପଣମାନେ ୟୁଜ୍ କରିପାରିବେ। ଆଉ ଚାଲନ୍ତୁ ମୁଁ ଟିକେ ଆଉ ଟିକେ ମୋ କହୁଣୀ ଫଉଣୀରେ ଟିକେ ସବୁ ଲଗେଇ ଦିଏ। ତ ଯୋଉମାନେ ଟାଟୁ କରିଥିବେ ତାଙ୍କ ପାଇଁ ତ ମଇଶ୍ଚରାଇଜରଟା ଆଗ ଦରକାର। ତ ଏଇଟା ଭଲ କରିଛୁ, ମଗେଇ ଦେଇଛୁ। ସ୍ମେଲ ବି ପୁରା ଝାକାସ ହଉଛି। ତ ଚାଲନ୍ତୁ ଯିବା ଆମେ ଆଗ ଆସିବା ମାର୍କେଟରୁ। ଘର ମୁଣ୍ଡ ଗୋଟେ ବଢିଆ ପ୍ରଡକ୍ଟ ମଗେଇ ଦେଇଛନ୍ତି ନ୍ୟୁଡର ବି, ସେ ପୁଣି ପୁରା ମାନେ ସବୁ ଆମର ଦେଖନ୍ତୁ ନ୍ୟୁଡର ହେୟାର ଅଏଲ ବି ୟୁଜ୍ କରୁଛୁ, ନ୍ୟୁଡର ସବୁ ଆମର ଯାହା ବି ମ୍ୟାକ୍ସିମମ୍ ପ୍ରଡକ୍ଟ ଦେଖିବେ ନ୍ୟୁଡର, କାରଣ ବହୁତ ହି ବଢିଆ ପ୍ରଡକ୍ଟ। ମାର୍କେଟରେ ସବୁ ଓଭର ରେଟେଡ ପ୍ରଡକ୍ଟ ବହୁତ ଜିନିଷ ମିଳୁଛି, କିନ୍ତୁ ମୁଁ ଜାଣିନଥିଲି ନ୍ୟୁଡର ମଇଶ୍ଚରାଇଜର ବି ଅଛି ବୋଲି, ନହେଲେ ଆମେ ଆଗରୁ ମଗେଇକି କେବେଠୁ ୟୁଜ୍ କରୁନୁ। ଭଲ କଲୁ ମଗେଇଲୁ। ତ ଚାଲନ୍ତୁ ଯିବା ଯାଇକି ହୋଲି ପାଇଁ ତ ପ୍ରୋଟେକ୍ସନ ମଗେଇବା ହେଇଗଲା ଆମର ନ୍ୟୁଡର ଗୋଟ୍ ସ୍କିନ୍ କେୟାର ମଗେଇବା ହେଇଗଲା ମଇଶ୍ଚରାଇଜର। ବଟ୍ ଏବେ ଆସିବ ଅସଲି ରଙ୍ଗ ଆସିବ, ରଙ୍ଗ ଖେଳ ହବ। ତ ଚାଲନ୍ତୁ, ଆମେ ଆରଥରକ ବି ବଢିଆ ସେ ରଙ୍ଗ ଖେଳିଥିଲୁ, ମାନେ ପୁରା ମଜା କରିକିରି, ଆଉ ଏଥର ବି ବଢିଆ ସେ ଖେଳିବା। ଆମ ପାଖରେ ପ୍ରୋଟେକ୍ସନ ଅଛି, ଏଟାକୁ ଲଗେଇ ଖେଳିଲେ ଆଉ ସ୍କିନ୍ ଟା ଆଉ ଖରାପ ହିଁ ହବନି, ମାନେ ରଙ୍ଗରେ ଖାସ କରି ଖରାପ ହବନି। କାରଣ ମୁଁ ପଢିଥିଲି ଯେ ଛେଳି କ୍ଷୀରରେ ଯୋଉ ଅଛି କ୍ୱାଲିଟି, ସେଟା ବଡି କି ସ୍କିନ୍ କୁ ବହୁତ ହି ପ୍ରୋଟେକ୍ଟ କରେ। ଆଉ ତାର ମଇଶ୍ଚରାଇଜର ଯେହେତୁ ଅଛି ଆମ ପାଖରେ, ମତେ ଯେହେତୁ ଘର ମଣି ମଗେଇଛନ୍ତି ହୋଲି ସ୍ପେଶାଲ, ମତେ ଲାଗୁଛି କାମ କରିବ। ଆଉ ତୋ ଦେହରେ ବି ଆମେ ଏଇଆକୁ ଟିକେ ଲଗେଇ ଦେଇକି ତୋ ଦେହରେ ରଙ୍ଗ ବୋଳିଦେବୁ। ତାର ପ୍ୟାକେଜିଂ ବି ଦେଖିପାରୁଥିବେ ବହୁତ ବଢିଆ ହେଇଛି, ପ୍ୟାକେଜିଂଟା ବି ମସ୍ତ ହେଇଛି। ତା ବିଷୟରେ ଡିଟେଲ ଆସିଲେ କଥା ହବା, ଭୋକ ହେଲାଣି ଜୋରେ। ତ ଚାଲନ୍ତୁ ଆଗ ଖାଇ ପିଇକି ଆସିବା, ତାପରେ ଆ ବିଷୟରେ କଥା ହବା। ତ ସାମାନେ ଏବେ ଆମେ ବାହାରୁଥିଲୁ ମାର୍କେଟ, ଲୁଇଙ୍କର ମୋର ଯିବୁ ବୋଲି, ବଟ୍ ଗୁଡ଼ିଆ ଶୋଇ ପଡ଼ିଲାଣି। ତ ଆମେ ପ୍ଲାନ୍ କଲୁ ଯେ ଆଜି ଆମେ ଘରେ କରିକିରି ଖାଇବା। ଆଜି ଗୋଟେ ନୂଆ ଆଇଟମ୍ ହବ ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ସେଇଟା ଆମେ ବି କେବେ କରିନୁ, ବଟ୍ ଆଜି ଟ୍ରାଏ କରିବା, ଦେଖିବା ଘରେ କେମିତି ହେଉଛି। ତ ଆଜି କରିବୁ ଅଣ୍ଡା ଚିଲି, ଆଉ ତା ସହିତ ମୁଁ ଯାଉଛି ମାର୍କେଟରୁ ନେଇକି ଆସିବି ରଙ୍ଗୋଲି ବଗେରା, ତ କିଣାକିଣି କରିକି ନେଇକି ଆସିବି, କାରଣ ଆଉ କାଲି ଟାଇମ୍ ହବନି, କାରଣ କାଲି ଟିକେ ଦିନରେ କାମ ଅଛି। ତ ଏବେ ଯାଉଛି ଟିକେ ସବୁ ନେଇ ଆସିବି, ତା ସାଙ୍ଗରେ ମାଲବାର ପରଠା ଯଦି ମିଳିବ ତ ପରଠା ବି ନେଇ ଆସିବି। ତ ମାଲବାର ପରଠା କରିବା, ତା ସାଙ୍ଗରେ ଇଏ ବି କରିବା, ଆମର ଅଣ୍ଡା ଚିଲି କରିବା।
ମାଲବାର ପରଟା ଆଣିବ, ଖୋଜି ଖୋଜିକିରି ମାଲବାର ପରଟା ଆଣିବ।
ମାଲବାର ପରଠା ତ ମିଳିଲେ ତ ନେଇକି ଆସିବି। ଆଉ
ହଁ, ଆଣିବ। ଆଉ ମୋ ପାଇଁ ଟିକେ ଖାଇବା।
ବୋପାଲ କି ପେରେମ
ମତେ ଭୋକ କଲାଣି, ମୋ ପାଇଁ କଣ ଖାଇବା।
ପଇସା ତମ ଜୀବନ ଖାଉଛ, ଆଉ ଯାହା ତମେ ଖାଇବ।
有人，
ଆମ ଝିଅ ଖାଉଛି।
ମୋ ଝିଅ ଖାଇ ପିଇକି ଶୋଇ ପଇଲାଣି, ଆଉ ମା ବି ଏବେ ବାହାର, ନହେଲେ ଆମେ ଯାଇଥାନ୍ତେ ବାହାରେ ଟିକେ ଖାଇକି ଆସିଥାନ୍ତେ।
ମୁଁ ତା ରୁଟି ବି କରିସାରିଲାଣି।
ସେ ତାକୁ ଏଇନା ଉଠେଇଲେ ଚିଡ଼ଚିଡ଼ି ହବ।
ତା ଶୋଇବା ଟାଇମରେ ତାକୁ ଜମା ଉଠେଇବେନି।
ସେ ଆଉ ଟିକେ ଲେଟ୍ରେ ଶୁଏ, ଆଜି ବେଳାବେଳି ଶୋଇ ପଇଲା।
ନାଇଁ, ତାର ଏ ଟାଇମରେ ଆଉ ଟିକେ ଜଲ୍ଦି ଶୁଏ, ଉଠେ, ତାର କିଛି ଗାଣ୍ଡ ମୁଣ୍ଡ
ହଁ, ତ ଚାଲନ୍ତୁ ସେ ଶୋଇଥାନ୍ତୁ ମା ଝିଅ, ଆମେ ଯାଇକି ଆସିବା। ଯାହା କରିବ ଖରାପ କରିବ ସବୁ ମା ଝିଅ, ଭଲ କଲେ ମୋ ଝିଅ। ତ ସେମାନେ ଆସିକି ମୁଁ ପହଞ୍ଚିଗଲି ମାର୍କେଟରେ, ଆଉ ମାର୍କେଟରେ ସବୁ ପୁରା ରଙ୍ଗୋଲି ପାଇଁ ପୁରା ଲାଗିଯାଇଛି। ଆଜି ଆକ୍ଚୁଆଲି ଅଫିସ୍ ଆଡ଼େ ନା ବହୁତ ସମସ୍ତେ ପୁରା ରଙ୍ଗ ଖେଳୁଥିଲେ, ବଟ୍ ମୁଁ ଖେଳୁନଥିଲି। ତ ସମସ୍ତେ ଖେଳିଲେ ଆକ୍ଚୁଆଲି ଅଫିସ୍ ଆୱାର ପରେ, ବଟ୍ ମୁଁ ପଳେଇ ଆସିଲି। ଏଠି ଦେଖନ୍ତୁ ସବୁ ପୁରା ରଙ୍ଗୋଲି ହୋଲି ପାଇଁ ପୁରା ସବୁ ଲାଗିଯାଇଛି। ଏଠି କ'ଣ ଥୁଆ ହେଇଛି? रंगोली है ना? वो क्या पैकेट है कि उसमें मिक्सअप रहेगा कि एक एक कलर का है?
5 कलर का एक पैक है, 5 कलर एक
दो ना, एक एक दो ना।
लाइट कलर चाहिए, डार्क?
लाइट डार्क मतलब?
ये देखो, इसमें ये ऐसा लाइट कलर है, इसमें ये ऐसा डार्क कलर है।
डार्क कलर ही दे दो। ये कितने का है?
100।
ତ ସାମାନ ଏଠୁ ନେଇଯିବା ଗୁଡ଼ିଆ ପାଇଁ। କ'ଣ ଗୋଟେ ଦେଖିକିରି ଭାବୁଛି, ଏତେ ତ ହେଇନି, ଆଉ ଟିକେ ବଡ଼ ହେଇଗଲେ ଏମିତିଆ କାନ୍ଧରେ ପକେଇକି କରିବ। ये भी उतना ही है क्या?
ये 120, 130 का 100 हो गया।
तो ये वाला दे दो, ये वाला, ये कलर थोड़ा यूनिक लग रहा है। हाँ, ତ ସାମାନେ ଏଠୁ ଏବେ ନେଇଯିବା ଆମେ ଗୁଡ଼ିଆ ପାଇଁ ଗୋଟେ ଏଇଟା ନେଇଯାଉଛି। ତ ଭଲ ଲାଗିଲା ମୋତେ ଏଇଟା। ସେ ଖାଲି ଗୋଟେ ଫଟୋ ଉଠେଇବା ପାଇଁ ତା ସାଙ୍ଗରେ ତାକୁ ଦେଇଦେଲେ ଟିକେ ଟିକେ ଚିପିବ ଆକୁ ଧରିକି। ଆଉ ବାସ୍ ଏଇଟା ହେଇଗଲା। ये कितना ग्राम का है? 300 ग्राम।
आप देख सकते हैं, मैं यूट्यूब पे वीडियो।
ତ ଚାଲନ୍ତୁ ଏଇଟା ନେଇଗଲେ, ତାପରେ ଗୋଟେ ଦୀପ ନେଇଯିବା। ଇଏ आपका ही है ना? ठीक है। ତାମାନେ ମାଲବାର ପରଟା ବି ମିଳିଗଲା, ଆଉ ପରଟା ବି ନେଇଗଲି। ତ ଚାଲନ୍ତୁ ଯିବା, ଖାଲି ଆମ ଘର ପାଖରୁ ଅଣ୍ଡା ନେଇଯିବା, ଆଉ 2 3ଟା ଅଣ୍ଡା ନେଇଯିବା, ନେଇକିରି ଯିବା। ଗଲେ ଆମର ଚିଲିଟା କରିବା ଆଉ ଖାଇବା। ଆଉ ଏଠି ବି ଦେଖନ୍ତୁ ସବୁ ହୋଲି ପାଇଁ ଅଲରେଡ଼ି ସବୁ ଲାଗିଯାଇଛି ଷ୍ଟଲ୍। ତ ଏମିତି ପୁରା ସବୁ ପୁରା ମାହୋଲ ପୁରା। ଆଜି ତଥାପି ମାର୍କେଟରେ ଏତେ ଲୋକ ନାହାନ୍ତି, କାରଣ ଏବେ ୱିକେଣ୍ଡ ଅଛି। ଆଉ ହୋଲିରେ ଯେହେତୁ ଛୁଟି ଗୋଟେ ଲଙ୍ଗ ଛୁଟି, ମାନେ ସଟରଡେ ସଣ୍ଡେ ପୁଣି ମଣ୍ଡେ 3 ଦିନ ଛୁଟି, ସବୁ ପୁରା ଗାଁକୁ ହିଁ ପଳେଇଥିବେ ପ୍ରାୟ। ଯେଉଁମାନେ ମୁମ୍ବାଇରେ ରହୁଛନ୍ତି, ମାନେ ଆଖପାଖରେ 200-300 କିଲୋମିଟର ଭିତରେ, ଯେମିତି ହେଇଗଲା ପୁନେ ହେଇଗଲା, କୋକନରୁ ହେଇଗଲେ, ରତ୍ନାଗିରି ହେଇଗଲେ, ତ ଏସବୁ ଲୋକ ପଳାନ୍ତି। ତ ସେଥିପାଇଁ ଟିକେ ଖାଲି ଖାଲି ଲାଗୁଛି ମାର୍କେଟ। ବହୁତ ଜଣ ବି ହୋଲି ସେଲିବ୍ରେସନ୍ କରିବା ଗାଁକୁ ପଳାନ୍ତି, ବଟ୍ ଏବେ ଆମେ ଯାଇଥିଲୁ ତ ଯାଇ ଗଲୁନୁ। ତ ଚାଲନ୍ତୁ ପୁଣି କେତେବେଳେ ହୋଲିରେ ପଡ଼ିଲା ଆପଣମାନଙ୍କ ସହିତ ଗଲେ ଗାଁକୁ ହୋଲି ଖେଳିବା। ଆଉ ଧନ ଦେଖେ ଗୋଟେ ଜିନିଷ ଆଣିଛି ତୋ ପାଇଁ, ଦେଖିଲୁ ଗୁଡ଼ିଆ ପାଇଁ ଗୋଟେ ଜିନିଷ ଆଇଛି।
ମତେ ସାପ ଫାପ କିଛି
ଗୁଦୁଲ ପାଇଁ ହେଇଛି ଗୋଟେ ଗୁଦୁଲତି ତା ପାଇଁ ହେଇଛି।
ସେ ଚିପିବ ଭଲ ଆଗରେ
ତା ଦେହରେ ଟିକେ ସେଇ ଅବିରରୁ ପାଣି କରିକି ପୁରେଇ ଦେଲେ ଚିପିବ, ଖେଳିବ।
ଇଏ ତାର ଖେଳନା ବି ହେଇଯିବ।
ହଁ,
ଝିଅ ପାଇଁ ଗୋଟେ ଟି ସାର୍ଟ ଆଣିଲୁ ନାହିଁ?
ଟି ସାର୍ଟ ଦେଖିବା କାଲି ଆଡ଼କୁ ଯଦି ଗଲେ ଆଣିବା।
ଦେଖିଆ ଆଉ କଣ ଆଣିଛ? ଆରେ ମିଳିଲା।
ଆଉ କ'ଣ ମା ବଟର ଅଛି ଟି?
ହଁ, ଏ ସବୁ ପ୍ରକାର ରଙ୍ଗ ବୋଧେ ଏଥିରେ ପ୍ୟାକେଟ।
ହୁଁ ହୁଁ
ଏଟା ଭଲ ହର୍ବାଲ କଲର।
ହୁଁ, ତା ରଖିଦେ, ଖାଇସାରିକି ଇଏ କରିବା। ଆଉ ଦେଖିବା ତାକୁ ଖୋଲିକି ତା ଭିତରେ କେତେ କ'ଣ କ'ଣ ରଙ୍ଗ ଅଛି, ମୁଁ ବି ଦେଖିନି।
ହୁଁ,
ଗୋଟେ ଛୁନା କନ୍ଧେଇତି ତାଙ୍କ ପାଇଁ ଆଇଛି।
ତାକୁ ଏଇନା ଏମିତି ଆସିବ, ବାଡେଇବ।
ତାକୁ ଥରେ ଦେଖେଇ ଦେଲେ ଚିପିବାକୁ ସେ ଚିପିବ। ସେ ତା ତଳକୁ ନେଇଗଲେ ହଁ ଗଲା ଲାଗିଲା।
ଚିପିଲା ଆଉ ସେଥିରୁ ଯଦି ବାହାରିବ ପୁଣି ଦେଖିଲା ଗଲା ଲାଗିଲା।
ତାମାନେ ଏବେ ଏଠି ଅଣ୍ଡା ଆମର ଚିଲି ପାଇଁ ପୁରା ରେଡି। ଆଉ ଅଣ୍ଡାଟା ଘରମଣି ପୁରା ଛଡ଼େଇକି ନେଇଯାଉଛନ୍ତି। 5ଟା ଅଣ୍ଡା ହବ।
10 ପିସ୍ ହବ।
10 ପିସ୍ ହେବ। ଆଉ ତା ସାଙ୍ଗରେ ମାଲବାର ପରଠା ଖିଆ ହେବ। ଗୁଡ଼ିଆ ଟିକେ ଶୋଇଛି, ତା ଭିତରେ ଚାଲ ଆମର ଅଣ୍ଡା ଚିଲି କରିଦେବା। ତାମାନେ ଚାଲନ୍ତୁ ଛାଣିବା ଫାଷ୍ଟ ଅଣ୍ଡାଟାକୁ। ଅଣ୍ଡା ଛାଣିବା ପାଇଁ ଭିତରେ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ମିକ୍ସ କରି ମଇଦା, ତା ସାଙ୍ଗରେ ଟିକେ ଖାଇବା ସୋଡ଼ା ଆଉ ଲଙ୍କାଗୁଣ୍ଡ ନେଇଯାଇଛି। ତ ଅଣ୍ଡାଟାକୁ ଫାଳିକିରି ଛାଣିବେ, ନହେଲେ ଅଣ୍ଡା ପୁରା ଗ୍ୟାସ୍ ହେଇକିରି ପୁରା ଫୁଟିବ। ମୁଁ ବି କରୁଛି ଫାଷ୍ଟ ଟାଇମ୍। ଇଏ ଆଉ ଟିକେ ପତଳା ହେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ହେଲେ ଇଏ କ'ଣ ହେଉଛି?
ଇଏ କ'ଣ ପକୁଡ଼ି ଛଣା ହେଲା?
ଆଉ ଟିକେ
ତା ଭିତରେ ବ୍ଲାଷ୍ଟ କରିବା ଜିନିଷ କ'ଣ ଅଛି କେଜାଣି?
କିଛି
ତା ଦେହରେ ତ ଜମା ଲାଗିନି ଧନ କୋଟିଂ।
ନା, ସେ ଟିକେ ପାଣି ହେଇଗଲା।
ଆଉ କହୁଛୁ ଆଉ ଟିକେ ପତଳା ହେଇଥାନ୍ତା।
କ'ଣଟା? ନା, ମୁଁ କହିଲି ଆଉ ଟିକେ ମୋଟା ହେଇଥାନ୍ତା ନା,
ଆଉ ଟିକେ ତାହେଲେ କର୍ଣ୍ଣଫ୍ଲୋର ପକଉନ କି ମଇଦା ପକଉନ।
ଆଉ ଟିକେ ମଇଦା ଟିକେ ଦେ।
ହଁ,
ସାମାନେ ଏବେ ପୁରା ଏଇଟା ପୁରା ଟାଇଟ୍ କରିଦେଲି ପୁରା, ଆଉ ଟିକେ ପକେଇକିରି ମଇଦା। ଏବେ ମୋତେ ଲାଗୁଛି ଧରିବ, ନ ଧରିଲେ ବାଡ଼େଇବି।
ଧରିବ ଧରିବ, ପୁରା ଅଣ୍ଡା ଚପ୍ ହଉଛି ଆମର।
କହିପାରିବ ଅଣ୍ଡା ଚପ୍ ଭଳିଆ ହିଁ ଅଣ୍ଡା ଚପ୍।
ଏମିତି ଖାଲି ବି ଖାଇବାକୁ ମସ୍ତ ଲାଗିବନି କି? ପୁରା ଖାଲି ପିଆଜ କାଟିକି ଦେଇଦଉନ। ତ ସାଙ୍ଗମାନେ, ଏଠି ଆମେ ଅଣ୍ଡା ଚିଲି ପାଇଁ ନେଇଛୁ କଟା ପିଆଜ, କ୍ୟାପ୍ସିକମ୍, ଟିକେ କଟା ରସୁଣ, କଟା ଅଦା, ଟିକେ ନାକୁ କଟା ଟମାଟୋ, ଆଉ ଇଏ ହେଉଛି ଅଦା ରସୁଣ କଞ୍ଚା ଲଙ୍କାର ଗୋଟେ ଛେଚା, ଆଉ ଏଠି କଞ୍ଚା ଲଙ୍କା କାଟିକି ନେଇଯାଇଛି। ତ ଏତିକି ଆମର ଚିଲି ପାଇଁ ଦରକାର। ଆଉ ତ ଯାହା ସବୁ ସସ୍ ଫସ୍ ପଡ଼ିବ ଆପଣମାନେ ଦେଖିବେ। ତ ଚାଲିଛି, ସାର୍ଙ୍କର ଆଜି ଗୋଟେ କ'ଣ ଇଚ୍ଛା ହେଲା ଅଣ୍ଡା ଚିଲି ଖାଇବା ପାଇଁ। ତ ଅଣ୍ଡା ଚିଲି ସହିତ
କରିବା ଗୋଟେ
ମାଲାବାର ପରଟା,
ମାଲାବାର ପୁରା ରେଡି।
ପୁରା କ୍ରିସ୍ପି କ୍ରିସ୍ପି କ୍ରିସ୍ପି।
ତ ସାମାନେ ଏବେ ଆମର ଅଣ୍ଡାଟା ଛଣା ହେଇକିରି କଢ଼ା ହେଇଗଲା। ଏତିକି ହବନି ତେଲ?
ବେଶୀ ଦିଅନି, ଛଣ ବି ହେଇଛି ନା। ତ ଏବେ ଆମର ତେଲ ପଡ଼ିଗଲା, ଏବେ ଟିକେ ଆମର ହାଲକା ଜିରା ପଡ଼ିଗଲା।
ଯେହେତୁ ଇଣ୍ଡିଆନ ରୋଷେଇ, ଚାଇନିଜ ଆଇଟମ୍ କଲେ ବି ଆମେ ଟିକେ ଜିରା ପକେଇବା, ଆମ ଇଚ୍ଛା।
ଆମ ଇଚ୍ଛା ଯାହା କହିଲେ।
ନ ପକେଇଲେ ତ ଆମକୁ ଭଲ ଲାଗିବନି।
ସେ ଛେଚା ପକେଇ ଦଉନ ଆଗ, ନହେଲେ କଟା ପକେଇ ଦିଅ।
ଚିଲି ପାଇଁ କାଟିଛୁ ତାହେଲେ।
ବାଉଳା ହେଇଗଲା ଏବେ। ତ ଏବେ ଆମର ପିଆଜଟା ଟିକେ ହେଇଗଲାଣି, ତ ଏବେ କ୍ୟାପ୍ସିକମ୍ ପକେଇଦେବା।
କ୍ୟାପ୍ସିକମଟା ପକେଇଦବା। ଗରମ ପ୍ରବଳ ଲାଗିଲା, ମୁଁ ଏ ସାର୍ଟ ବାଟ ଖୋଲିଦେଲି।
ଗରମ କଣ ଏଠି ହେଲା ଭଳିଆ ହଉଛି।
ମାନିବାକୁ ପଡ଼ିବ ଲେଡ଼ିସ୍ ମାନଙ୍କୁ, ଶାଢ଼ୀ ଫାଢ଼ୀ ଡ୍ରେସ୍ ଫ୍ରେସ୍ ପିନ୍ଧିକି କେମିତି କ'ଣ କରୁଛନ୍ତି। ମୁଁ ତ ଲେଡ଼ିସ୍ ହେଇଥିଲେ ଟୋଟାଲି ଖୋଲିଦେଇକି ପଳେଇଥାନ୍ତି।
ତାମାନେ ଧନ ମୁଁ ଖୋଲେଇକି ଫୋପାଡ଼ିକି ରୋଷେଇ।
ସତରେ ମୁଁ ବେଳେ ମୁଁ ମାନେ ତମକୁ ସବୁ ବୋଉ ଏଠି ସମସ୍ତଙ୍କୁ ଦେଖିଲେ ମତେ ସେତେବେଳେ ତ ମାନେ ଚୁଲି ଥିଲା, ମାନେ ଭାବିଲୁ ଚୁଲି ନିଆଁ ପାଖରେ ଏଇଭଳିଆ ଗରମରେ ବସିକି ରାନ୍ଧିବା, ମାନିବାକୁ ପଡ଼ିବ ସମସ୍ତେ।
ପୁଣି ସେତେବେଳେ ଯୋଉ ଜଏଣ୍ଟ ଫ୍ୟାମିଲି ସବୁ ଥିଲା, ଯୋଉ ବଡ ବଡ ହଣ୍ଡାରେ ରୋଷେଇ।
ଜଏଣ୍ଟ ଫ୍ୟାମିଲି, ବଡ଼ ବଡ଼ ହଣ୍ଡାରେ ରୋଷେଇ, ସେଇ କଥା ମୁଁ କହୁଛି ବା।
ଏବେ ତ ଗ୍ୟାସ୍ ଇଣ୍ଡକ୍ସନ କେତେ ସୁବିଧା ହେଇଗଲାଣି।
ମାନେ ମୁଁ ଏ ଗଞ୍ଜିଟା ବି ପିନ୍ଧିଛି ଖାଲି ଭିଡ଼ିଓ କରିବା ପାଇଁ, ନହେଲେ ଯଦି ଭିଡ଼ିଓ ବି ନଥାନ୍ତା ମୁଁ ଏଇଟା ବି ଖୋଲି ଦେଇଥାନ୍ତି।
କିନ୍ତୁ ଗୋଟେ ଜିନିଷ ଜାଣିଛ ନା, ନିଆଁ ପାଖରେ ଖାଲି ଦେହରେ ରହିଲେ ଆହୁରି ଗରମ ଲାଗେ।
ଭିନାଗର ଟିକେ ପଡ଼ିବ, ଆଉ ଚିଲି ସସ୍ କୁଆଡ଼େ ଗଲା? ଟିକେ ଚିଲି ସସ୍, କର୍ଣ୍ଣଫ୍ଲାୱାର ଗୋଳା। ତ ସେମାନେ ଏବେ ଟିକେ କର୍ଣ୍ଣଫ୍ଲାୱାର ପାଣି ଦେଇଦେବା।
ଆଉ ଟିକେ ପାଣି ଦିଆହବ।
ତ ସାଙ୍ଗମାନେ ଏବେ ସଇଲା ଚିଲି ଅଣ୍ଡା। ତ ଚାଲନ୍ତୁ ଘରମଣି ଖାଲି ସେକିଦେବେ ଟିକେ, ପରଟା ସେକିଦେବେ, ତାପରେ ଖାଇବା। ଗୁଡ଼ିଆ ନ ଉଠିବା ପୂର୍ବରୁ ଆମେ ଟିକେ ଖାଇଦେଲେ ଭଲ, ନହେଲେ ଉଠିଲେ ଭାରି ହଇରାଣ କରିବ, ଜମା ଖୁଆଇଦେବନି। ଏବେ ଚାଲନ୍ତୁ ଖାଇବା। ଆଉ ଏଠି ଦେଖନ୍ତୁ ମୁଁ IPL ବସିକି ଦେଖୁଛି, ମାନେ ମୁଁ ଭୁଲି ଯାଇଥିଲି ଯେ ଆଜି IPL ଚାଲିଛି ବୋଲି।
ମୁଁ ଏବେ ଦେଖୁଛି ଆସିକି 7 ଓଭରରେ 72 ବାଡ଼େଇଛି ଚେନ୍ନାଇ, 174 ଟାର୍ଗେଟ। ଖାଇବା
ହଁ, ଆଜି ସକାଳେ ଆଜି ଗୋଟେ ଦିନଠୁ ରାତି ହେଲା। ସକାଳେ ମୁଁ ସକାଳେ
ଖାଇବା ନା ଖାଲି ଚାଖିଆ?
ତମେ ଚଖା କରନି, ଖାଇବା କଥା।
ଆମେ ଗୋଟେ ଗୋଟେ ଖାଇ ନେଇଛେ ବୋଧେ।
ହଁ।
ତ ସେମାନେ ଚାଲନ୍ତୁ ତାକୁ ଟେଷ୍ଟ କରିବା ଗରମା ଗରମ ପରଟା ସାଙ୍ଗରେ ଲଚ୍ଛା ପରଟାକୁ। ଆମର ଚିଲି ଅଣ୍ଡା ବହୁତ ମେହନତରେ ହେଇଛି। ଗୋଟେ ବାଇଟ୍ ନେବା, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। କମ୍ବିନେସନଟା ପୁରା ବୋବାଲ। ଭଲ ଲାଗୁନି? ବୋବାଲ। ତ ସାଙ୍ଗମାନେ, ଏବେ ଆମେ ଖାଇ ପିଇ ସାରିଲାଣୁ। ଆଉ ଖାଇ ପିଇ ସାରିକିରି ଓଲୋ ଗୁଡ଼ିଆର ଖେଳ ଚାଲିଛି ସେଠି, ଗାଲରେ ଟିପା ଲଗେଇଆ ହେଇକିରି
ମାନେ ଘଣ୍ଟାର ଟାଇମ୍ ଦେଖନ୍ତୁ ଆଉ ଗୁଡ଼ିଆକୁ ଦେଖନ୍ତୁ।
ହବା। ଘଣ୍ଟାରେ ଟାଇମ୍ ଦେଖନ୍ତୁ, ଗୁଡ଼ିଆକୁ ଦେଖନ୍ତୁ। ମୁଁ ବସି ଟିକେ ଦେବାଶିଷ ସାଙ୍ଗରେ ଟିକେ ଗପୁଥିଲି ବସି, ଘଣ୍ଟା ହେଲାଣି, ସେ ଯାଇ ଗଡ଼ି ପଡ଼ିଥିଲା।
ଘଣ୍ଟା ଟାଇମ୍ 1।
ମୁଁ କହିଲି ଆସେ। ତ ଚାଲନ୍ତୁ ଆମେ ଦେଖିବା ଆମେ କ'ଣ ମୁଁ ଆଣିଥିଲି। ମୁଁ ତ ଆପଣମାନଙ୍କୁ ଲୁଇ ଦେଖେଇଥିଲେ। ତ ମୁଁ ରଙ୍ଗୋଲି ଆକ୍ଚୁଆଲି ନେଇ ଆସିଥିଲି।
ଗୁଦୁଲ ଦେଖିଲ,
ଆଉ ଗୋଟେ ଗନ୍ ଆସିଛି ଟି ଗୁଦୁଲ ପାଇଁ, ହୋଲି ପାଇଁ।
ମାଛ ଗନ୍ ଇବୁ କି ଖୁସି।
ଗୁଡୁ ଦେଖିଲ, ଦେଖିଲ,
ଦେ ଦେ। କଣ ପିଚକାରେ ରଙ୍ଗ ମାରିଦବ, ପାପାକୁ ରଙ୍ଗ ମାରିଦବ।
ଦେଖିଲ ମାମା, ଇଏ କଣ, ଇଏ କଣ ବା, ଇଏ କଣ କି? ତମଲି ପାଇଁ ଆଇଛି?
ଆଉ ମୋ ଝିଅ ପାଇଁ।
ତମଲି ପାଇଁ ଆଇଛି। ଛୁନ୍ଦଲ, ଏ ଛୁନ୍ଦଲ, ଦେଖିଲ, ପିଚକାରି ଟିକେ ଖେଳିଦେଲ ଟିକେ।
ଦେଖନ୍ତୁ, ଗୁଡୁ ପାଇଁ ଯୋଉ ପିଚକାରୀ ଆସେ, ଗୁଡୁ କି ଖୁସି ହଉଛି ତା ପିଚକାରୀକି ଦେଖି।
ଏ ଡିସ୍କ୍ୟୁ ଡିସ୍କ୍ୟୁ ଡିସ୍କ୍ୟୁ।
ଏ ଗୁଡୁ, ଏ ବୋଉ କି ନା, ଦିଅନି ଦିଅନି ତାକୁ, ରୁହ ଦେ। ହେଇ ବୋଇ ଗୁଡୁ ଦେ।
ଗୁଡୁ
ସେଇ ଦେଖ, ସେଇଠିକି ଚିପିଲା।
ତାକୁ ଦେଖେଇ ଦେଲେ ସେଇଆ କରିବ।
ଗୁଡୁ ପାଇଁ ତ ପିଚକାରୀ ଆଇଛି। ଧନ ଫାର୍ଷ୍ଟ ଟାଇମ୍ ପିଚକାରୀ ଆଣିଲ ଝିଅ ପାଇଁ, କେମିତି ଏକ୍ସପିରିଏନ୍ସ?
ଗୋଟେ ସୁନ୍ଦର, ଅତି ସୁନ୍ଦର ଏକ୍ସପିରିଏନ୍ସ ହେଲେ ମୋର ଗୋଟେ ବାନ୍ଦିରି ଝିଅ ଅଛି, ତାକୁ ଭାଙ୍ଗିଦବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ପାଇଁ ଆଇଛି ସ୍ପେଶାଲ ରଙ୍ଗୋଲି। ତ ଏଇ ରଙ୍ଗୋଲିଟା ଆକ୍ଚୁଆଲି ଏଇଟା ହେଉଛି ଆପଣଙ୍କର ହର୍ବାଲ କଲର। ଏଇଟା କିଛି ହାର୍ମ ପହଞ୍ଚେଇବନି ସ୍କିନ୍ କି। ତ ଏଥିରେ ସବୁ ପ୍ରକାର ମିକ୍ସ ଅଛି, ଦେଖିପାରୁଥିବେ। ତ
ହୋଲିରେ ଗୁଡୁ।
ଆମର 1, 2, 3, 4, ଆଉ ଗୋଟେ ଗଳି ପଡୁଛି ତା ଭିତରେ। ଚାରିଟା ଅଛି ବୋଧେ, ଏ ପାଞ୍ଚଟା ବା, ପାଞ୍ଚଟା କଲର, ଡିପ୍ କଲର ଏଇଟା। ଆଉ ଦି ପ୍ରକାର ମିଳୁଛି, ଗୋଟେ ହଉଛି ମାନେ ଫେଡ୍ କଲର ମିଳୁଛି, ଆଉ ଗୋଟେ ଡିପ୍ କଲର, ଆଉ ଗୋଟେ ଛୋଟିଆ ଦୀପଟା।
ସୁନ୍ଦର ହେଇଛି ଦୀପଟା।
ତ ଏଇଟା ଗୁଡୁରୁ ଭାଙ୍ଗି ଯାଇଥିଲା। ଆଉ ଆକ୍ଚୁଆଲି ଏମିତି ଡିଜାଇନ ବଡ ଦୀପ ନଥିଲା। ଏବେ ଦିୱାଲି ନୁହଁ ନା, ଦିୱାଲି ଟାଇମରେ ମିଳିବ। ତ
ସବୁ ରଙ୍ଗ ଆମ ଗୁଦୁଲ ଦେହରେ ବୋଲିଦବା କି ଆମେ?
ଆମେ ବୋଲିଦବା ତ ଆଉ, ସାଙ୍ଗେ ସାଙ୍ଗେ ତ ବୋଲିଦବା ଆଉ।
ଇଏ ଗୁଡ଼ିଆ ଦେହରେ ବୋଲିଲେ କିଛି ଅସୁବିଧା ହବ?
ନା, କିଛି ଅସୁବିଧା ନାହିଁ। ଏଇଟା ବା ଦେଖୁନୁ, ଏତିକି ରଙ୍ଗ 135 ଟଙ୍କା, ମାନେ କେତେ 300 ଗ୍ରାମ ରଙ୍ଗ, ଅଧିକା ପଇସା ହବ।
ହୁଁ ହୁଁ ହୁଁ
ସେଥିରେ ହର୍ବାଲ ବୋଲିବା, ନ୍ୟାଚୁରାଲ କଲର। ଗୁଡୁ।
ଗୁଦୁ ରଙ୍ଗ ଫଙ୍ଗ ଖେଳିଦେବେ ତି କଣ ଗୋଟେ।
ଆଉ ତା ସହିତ ଘରମଣି ଆମର ଏଇଟା ମଗେଇ ଦେଇଛନ୍ତି। ଘରମଣି, ଟିକେ ଆ ବିଷୟରେ ଟିକେ କହିଦେଲ, ଏଇ ଜିନିଷଟା ଆମେ କେମିତି କ'ଣ ଲଗେଇବା। ମୁଁ ତ ଯେତିକି ଆକୁ ତମେ ମଗେଇ ସାରିଲା ପରେ ମୁଁ ଦେଖିଲି, ମୁଁ କହିଲି ଏତେ ଟଙ୍କାର ଜିନିଷ ତ ଏଇଟା କ'ଣ ପାଇଁ ତମେ ମଗେଇଛ? ଆର ପ୍ରାଇସ୍ ହେଉଛି, ଦେଖନ୍ତୁ ଏଠି ଲେଖା ହେଇଛି 650, ବଟ୍ ଏଇଟା ଟିକେ ଆପଣଙ୍କୁ ଡିସକାଉଣ୍ଟରେ ମିଳିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ବେସିକାଲି ଏଇଟା ହେଉଛି ନ୍ୟୁଡ୍ର ଗୋଟ୍ ମିଲ୍କ ମଏଶ୍ଚରାଇଜର ଏଇଟା। ତ ଆପଣଙ୍କର ଏଇଟା ପ୍ରଥମ ଜିନିଷ ହେଉଛି ଆପଣଙ୍କ ସ୍କିନ୍ର pH ଲେବୁଲକୁ ମେଣ୍ଟେନ୍ କରିବ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କୁ ଯେଉଁ UV ରେଜ୍ରୁ ସେଇଟାକୁ ପ୍ରୋଟେକ୍ଟ କରିବ, ମାନେ ଯେଉଁ ସ୍କିନ୍ କଳା ପଡ଼ିଯାଏ ସେଇଟାକୁ ପ୍ରୋଟେକ୍ଟ କରିବ। ତାପରେ ଏଇଟା ମାନେ ବହୁତ ହି ବଢ଼ିଆ ଜିନିଷ, ମାନେ ଆପଣମାନେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ଏଇଟାକୁ ଯେମିତି ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଥିଲି, ହାତରେ ଆପଣମାନେ ନର୍ମାଲି ନେଇକରି ଲଗିଆ ଲଗି କରିପାରିବେ। ତାପରେ ଆପଣ ପ୍ୟାକେଜିଂ ବି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ପ୍ୟାକେଜିଂ ବି ବହୁତ ହି ବଢ଼ିଆ, ଭିତରେ ଏମିତି ଆସିଛି ପୁରା ଗୋଟେ ବଢ଼ିଆ ଲକ୍ଜରିୟସ୍ ପ୍ୟାକେଜିଂ ସାଙ୍ଗରେ। ତାର ପ୍ରଡ଼କ୍ଟଟା ଆପଣମାନେ ଦେଖି ନିଅନ୍ତୁ, ଏମିତି ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆଉ ଏଇଟା ଆପଣଙ୍କର ଅଛି ପାଖାପାଖି 300 ml ଏଇଟା ଅଛି। ତ
ବହୁତ ହି ବଢ଼ିଆ ଆପଣମାନେ ୟୁଜ୍ କରିବା ପାଇଁ। ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଜିନିଷ ହେଉଛି, ଆପଣ ଏଇଟା ଯେତେବେଳେ ହୋଲି ଖେଳିବେ, ସ୍ପେସିଆଲି ହୋଲି ପାଇଁ ଏଇଟାକୁ ଅର୍ଡ଼ର କରନ୍ତୁ। ମାନେ ରଙ୍ଗ ଖେଳିଲା ପୂର୍ବରୁ ଆଗ ଦେହରେ ଏଇଟାକୁ ଭଲସେ ଲଗେଇବେ। ସେ ରଙ୍ଗ ଖେଳିଲା ପରେ ଯେଉଁ ଆପଣଙ୍କ ସ୍କିନ୍ରେ ଯାହା ସବୁ ମାନେ ଇଫେକ୍ଟ ପଡ଼ିବା କଥା, ଏଇଟାକୁ ଯଦି ଲଗେଇକିରି ଆପଣମାନେ ଖେଳିବେ ତାହେଲେ ସେ ରଙ୍ଗର କିଛି ବି ଇଫେକ୍ଟ ପଡ଼ିବନି। କାରଣ ଆପଣ ସିନା ବାୟୋ ପ୍ରଡକ୍ଟ ୟୁଜ୍ କରିବେ, ହର୍ବାଲ ପ୍ରଡକ୍ଟ ୟୁଜ୍ କରିବେ, କିନ୍ତୁ ସାମ୍ନା ବାଲା କ'ଣ କଲର, ଶସ୍ତା ବାଲାର କଲର ଆଣିକିରି ମାରିବ, ତାର କିଛି ମାନେ ନାହିଁ। ଆଉ ଗୋଟ୍ ମିଲ୍କଟା ଏଇଟା ମାନେ ବହୁତ ହି ପୁରୁଣା। ଆଗରୁ ମାନେ ପୁରୁଣା କାଳରେ ନା ମୁଁ ପଢୁଥିଲି ଟିକେ ଗୋଟ୍ ମିଲ୍କ କ'ଣ ୟୁଜ୍ ହୁଏ। ଲୋକମାନେ ଆଗରୁ ଗୋଟ୍ ମିଲ୍କ ମାନେ ଲଗଉଥିଲେ ଦେହରେ, ମାନେ ଶୀତ ଦିନରେ, ଆଉ ମାନେ ସ୍କିନ୍ କି ଭଲସେ ମେଣ୍ଟେନ୍ ରଖିବା ପାଇଁ ରାଜା ମହାରାଜା ସେତେବେଳେ ୟୁଜ୍ କରୁଥିଲେ। ବଟ୍ ଆଜିକାଲି ଆପଣ ତ ଜାଣିଥିବେ, ଛେଳି କ୍ଷୀର ଆଜିକାଲି ସମସ୍ତଙ୍କୁ ଖାସି ଦରକାର, ଆଉ ଇଏ ନାହିଁ, କାହା ଘରେ ମାଇ ଛେଳି ନାହିଁ କି କେହି ଆଉ କ୍ଷୀର ବାହାର କରୁନାହାନ୍ତି। ତ ଆପଣଙ୍କୁ ଏଇଟା ଗୋଟ୍ ମିଲ୍କର ଆପଣଙ୍କୁ ନ୍ୟୁଡ୍ ଦେଇ ଦଉଛି ଏଇ ପ୍ରଡକ୍ଟ। ତ ଆପଣମାନେ ଏଟାକୁ ଆରାମସେ ୟୁଜ୍ କରିପାରିବେ ଘରେ ଅର୍ଡର କରିକିରି। ଏଇଟା ଆଉ
ସବୁ ସମୟରେ ବି ମଇଶ୍ଚରାଇଜରଟା କାମରେ ଆସିବ।
ସବୁ ସମୟରେ ସବୁ ସିଜନରେ ୟୁଜ୍ କରିପାରିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଏଇଟା ଏ ଯେଉଁ ଜିନିଷ ହେଉଛି, ଇଏ ହେଉଛି ପ୍ରିମିୟମ ପ୍ରଡକ୍ଟ, ଏଇଟା ସବୁ ବ୍ରାଣ୍ଡରେ ବି ମିଳିବନି। ତାପରେ ଆପଣମାନେ ଭାବୁଥିବେ ଯେ ଏଇଟା ଗୋଟ୍ ମିଲ୍କର କାଳେ ଆର ସ୍ମେଲ୍ ଅଲଗା ହେଇଥିବ କ'ଣ। ତ ସ୍ମେଲ୍ ବିଶେଷ କରି ପୁରା ସେଣ୍ଟ ସ୍ମେଲ୍, ପୁରା ବହୁତ ହି ବଢ଼ିଆ ଫ୍ରାଗ୍ରାନ୍ସ। ମାନେ ଆପଣମାନେ ୟୁଜ୍ କରିବେ ମାନେ ଆପଣମାନେ ସତରେ କହୁଛି, ମୋତେ ଗୋଟେ ନିହାତି ଭାବରେ ଗୋଟେ thank you କହିବେ। ତ ମାନେ ଏତିକି କଥା ଭାଇ ଆମକୁ ଡିଟେଲରେ ବୁଝେଇକି କହିଲେ। ଆକ୍ଚୁଆଲି କ'ଣ ନା, ସିଏ ତ ପୁରା ତାକୁ ଦେଖିକିରି ୟୁଟ୍ୟୁବରୁ ଦେଖିକିରି ଆକୁ ଗୋଟେ ଅର୍ଡ଼ର କରିଦେଲେ। ବାକି ଏଇଟା ଆପଣମାନଙ୍କୁ ମୁଁ କହିଦେଲି, ଆପଣମାନେ ଅର୍ଡ଼ର କରିଦେବେ ଆଉ ଯଦି ଯାହା ସବୁ ଦରକାର ଥିବ ଆଉ। ତ ଏଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଏଇଟା ବହୁତ ହି ପୁରୁଣା ବି ପ୍ରଡ଼କ୍ଟ, ମାନେ ପୁରୁଣା ମାନେ ଟେକ୍ନୋଲୋଜିର ପ୍ରଡ଼କ୍ଟ ଇଏ। ତ ଗୋଟ୍ ମିଲ୍କଟା ସମସ୍ତେ ୟୁଜ୍ କରନ୍ତି, ଆପଣମାନେ ବି ଯାହାଙ୍କର ୟୁଜ୍ କରିବା କଥା। ମୁଁ ଦେଖନ୍ତୁ ଲଗେଇଥିଲି ସନ୍ଧ୍ୟାବେଳୁ, ମୋ ବଡି ଏପର୍ଯ୍ୟନ୍ତ ଦେଖନ୍ତୁ ପୁରା ସେମିତି ପୁରା ଗ୍ଲେଜ୍ କରୁଛି। ତ ଏଇଠୁ ଜାଣିପାରୁଥିବେ। ବଟ୍ ଅଲଗା ସବୁ ଯେଉଁ ବ୍ରାଣ୍ଡ ଅଛି, ନର୍ମାଲ ଭ୍ୟାସଲିନ୍ ବଗେରା ଏସବୁ ବି ୟୁଜ୍ କରିଛି, ବଟ୍ ସେ ତାକୁ ଏବେ ଲଗେଇକି ଯାଇଥିବେ, ଘଣ୍ଟେ 2 ଘଣ୍ଟା ପରେ ସେ ଆଉ ଦେହରେ ନଥିବ। ବଟ୍ ଇଏ ପୁରା ବଡିରେ ପୁରା ଡାଇଲ୍ୟୁଟ୍ ହେଇଯାଉଛି, ମାନେ ପୁରା ମିଶି ଯାଉଛି। ତ ଏଥରକ ହୋଲି ପାଇଁ ଆମେ ରେଡି। ଆଉ କୋଉମାନେ ରେଡି ଅଛନ୍ତି ନିହାତି କମେଣ୍ଟ କରି ଜଣେଇବେ, ଆଉ କାହାର କ'ଣ ପ୍ଲାନିଂ ଅଛି ସେଇଟା ବି ନିହାତି ଭାବରେ ଜଣେଇବେ।
ଆଉ ଆମେ ହୋଲି ଦିନ ଗୁଡ଼ିଆକୁ ନେଇକିରି ଗୋଟେ ପାଣିରେ ବୁଡେଇ ଦବୁ।
ଆଉ ହୋଲି ଦିନ ଗୁଦୁଲୁ ଦିହରେ ରଙ୍ଗ ବୋଲା ହବତି, ଗୋଟେ ରଙ୍ଗୋଲି ଆମେ ବୋଲି ଦବୁ ଟିକେ ନାକୁ ଗୁଦୁଲୁ ଦିହରେ। ମା ଝିଅ ବେଳେବେଳେ କୁଟାକୁଟି ହେଇଯାଉଛନ୍ତି ପୁରା ରଗାରଗି ହେଇକି। ତ ଚାଲନ୍ତୁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଗୁଡୁଲୁ କହିବ ଆଜି।
ଜୟ ଜଗନ୍ନାଥ,
ମାମା କହିବଟି, ମାମା ଜୟ ଜଗନ୍ନାଥ କରିବଟି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମାମା
ତୋ ପ୍ରେମରେ ପ୍ରେମରେ ପଡ଼ିଗଲି କି।
ତୋ ପେନ୍ ଛାତ ବିନା ଅଛି ହାତ ହାତ ହାତ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।